ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ରତ୍ନଭଣ୍ଡାର ଯଦି ଖୋଲିବେ ସରକାର, ଖୋଲୁନାହାନ୍ତି, ତାଙ୍କୁ କିଏ ବନ୍ଦ କରିଛି? ଯେଉଁ କମିଟି ବିଜୁ ଜନତା ଦଳ ସରକାର ଯେଉଁ କମିଟି କରାଯାଇଥିଲା ଏବଂ ଜଣେ ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ କାଲି ଆସି ସାରିଥିଲେ ଏବଂ ନିଷ୍ପତ୍ତି କ'ଣ ନେବେ ସରକାର ସେ କଥା ଅପେକ୍ଷା କରିଥିଲେ। ସରକାର କ'ଣ କଲେ ନା କମିଟି ଭାଙ୍ଗିଦେଲେ, କମିଟି ଭାଙ୍ଗି ଦେଇକି ଆଉ ଜଣଙ୍କୁ ନୂଆ ନିଯୁକ୍ତି କଲେ। ସରକାର ଖୋଲିବେ, ଖୋଲୁନାହାନ୍ତି, କେହି ତ ବନ୍ଦ କରିନାହାନ୍ତି। ତାକୁ ଏତେ ପ୍ରଚାର ପ୍ରସାର ଆଡ଼ଭର୍ଟାଇଜମେଣ୍ଟ କରିକି ଜଗନ୍ନାଥଙ୍କୁ ନେଇକି ଏତେ ରାଜନୀତି କ'ଣ ପାଇଁ କରୁଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ? ଯଦି ସେ ଖୋଲିବା କଥା, ଖୋଲୁନାହାନ୍ତି, କେହି ତ ବନ୍ଦ କରିନାହାନ୍ତି, କେହି ତ ବିରୋଧ କରୁନାହାନ୍ତି ତାଙ୍କୁ ଖୋଲିବା ପାଇଁ, କେହି ତ କୌଣସି ରାଜନୈତିକ ଦଳ ତାକୁ କହୁନାହାନ୍ତି ନା ତମେ ଖୋଲ ନାହିଁ ବୋଲି। ସିଏ ଖୋଲିକି ତାଙ୍କର ଯଦି ଅଛି ଦରକାର ଅଛି, ସେ ଖୋଲିକି ନିହାତି ଜଗନ୍ନାଥଙ୍କ ଜିନିଷ ଗଣିବାର ଆବଶ୍ୟକତା ଅଛି, ସେ ଖୋଲିକି ଗଣନ୍ତୁ, କେହି ବନ୍ଦ କରୁନାହାନ୍ତି। କିନ୍ତୁ ସେ କଥାକୁ ନେଇ ସବୁବେଳେ ରାଜନୀତି କରିବା, ସବୁବେଳେ ଗଣମାଧ୍ୟମକୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା, ଏ କଥାରୁ କ୍ଷାନ୍ତ ରହିବା ଦରକାର। ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କର ସମ୍ପତ୍ତି ଠିକ୍ ଭାବରେ ସୁରକ୍ଷିତ ଅଛି ଏବଂ ଠିକ୍ ଭାବରେ ସେ ଯାହା ରଖିଛନ୍ତି ଠିକ୍ ଭାବରେ ରଖିଛନ୍ତି। ଯିଏ ଯେତେବେଳେ ଖୋଲିବା କଥା, ଯାହାର ମନ ହେଉଛି, ଯଦି ସରକାରଙ୍କର ଅଛି ଦାୟିତ୍ୱ ଅଛି, ଯଦି ଦରକାର ଅଛି, ସେ ଖୋଲନ୍ତୁ, କେହି ବନ୍ଦ କରିନାହାନ୍ତି। ସେ ଯାହା ଭରସା ଦେଇକି ଆସିଛନ୍ତି, ଯାହା କହିକି ଆସିଛନ୍ତି ଲୋକଙ୍କୁ, ଆମେ ସେଇ କଥା ଦେଖିବୁ ସେ ବଜେଟରେ କ'ଣ ସେ କଥା କରୁଛନ୍ତି। ଯଦି ସେ କଥା ସେ ବଜେଟରେ ନ କରିବେ, ଆମେ ଯାହା ଆନ୍ଦୋଳନ କରିବା କଥା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବା କଥା ଓହ୍ଲାଇବ। ଯାହା ଭରସା ଦେଇଛନ୍ତି, କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେବେ, ନୂଆ ନୂଆ କଥା ସବୁ ଯାହା ଲୋକଙ୍କୁ ଭରସା ଦେଇକି ଆସିଛନ୍ତି, ତାଙ୍କ ବଜେଟ ଆମେ ଦେଖିଲା ପରେ ଯାହା କରିବୁ।